ଆଜି ବି ଚାଳ ଛପର ଘର ସାଙ୍ଗକୁ ଚିରାପାଲ ତଳେ ବସବାସ କରୁଛନ୍ତି ବଦ୍ରି ନାୟକଙ୍କ ପରିବାର। ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ପ୍ରଣୟନ କରୁଥିବା ବେଳେ ସରକାରୀ ଯୋଜନା ଏଠି ଗରିବ ଲୋକଙ୍କ କାମରେ ଆସୁନି। ଏ ଦୃଶ୍ୟ ହେଉଛି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ କଲୋନୀ ସାହିର। ଏ ଦୃଶ୍ୟ ବଦ୍ରି ନାୟକ ଘର ଖଣ୍ଡିଏ ପାଇଁ ବ୍ଲକ ଠାରୁ ଧରି ସରପଞ୍ଚ ପର୍ଯ୍ୟନ୍ତ ଏ ଦ୍ୱାର ସେ ଦ୍ୱାର ବୁଲି ବୁଲି ନୟାନ୍ତ ହୋଇ ଶେଷରେ ନିରାଶ ହେଉଛନ୍ତି। ହେଲେ ସରପଞ୍ଚ ବାବୁଙ୍କୁ ବାରମ୍ବାର କହି ଆସୁଥିଲେ ମଧ୍ୟ ଇନ୍ଦିରା ଆବାସ ଘର ଖଣ୍ଡିଏ ଆଜିକାଲି ମିଳିବ ବୋଲି ଭଣ୍ଡେଇ ଚାଲିଛନ୍ତି ସେଠାକାର ସରପଞ୍ଚ। ଇନ୍ଦିରା ଆବାସ ଘର ଖଣ୍ଡିଏ ଯେତେ ଯେମିତି ବଦ୍ରି ନାୟକଙ୍କ ପାଇଁ ସାଜିଛି ସାତ ସପନ। 10ରୁ 20 ହଜାର ଦେଲେ ମିଳୁଛି ଇନ୍ଦିରା ଆବାସ ଘର ଖଣ୍ଡିଏ। ହେଲେ ଏମାନେ ଅତି ଗରିବ ଶ୍ରେଣୀର ହୋଇଥିବାରୁ ଏତେ ଟଙ୍କା କୋଉଠୁ ଆଣିବେ ବୋଲି ବଦ୍ରି ନାୟକ କହିଛନ୍ତି। ବଦ୍ରି ନାୟକଙ୍କ ଯାଯାବର ଜୀବନଯାପନ ଏଇ ଭଙ୍ଗା କୁଡ଼ିଆ ଘରେ ସେମାନେ ପଡ଼ି ରହିଛନ୍ତି। ହେଲେ ଏ ବିଷୟରେ ବିଡିଓ ସାର୍ଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ଦୃଶ୍ୟ ପ୍ରଶାସନ ପରେ ବଦ୍ରି ନାୟକଙ୍କୁ କେବେ ସରକାରଙ୍କ ତରଫରୁ ଘର ଖଣ୍ଡିଏ ଯୋଗାଇ ଦିଆଯାଉଛି, ଖାଲି ଦେଖିବାକୁ ବାକି ରହିଲା।
ବଦ୍ରି ନାୟକ, ରାସୁଳ ଘର, ରାସୁଳ କଲୋନୀ ସାହି। ଘର ଦୁଆର ଟିକେ ନାହିଁ, ଆପଣ ଏମିତି ଛେଳି କରିଆରେ ପଡ଼ି ରହିଛି। ଆଉ ଯେତେବେଳେ ଘର ଦୁଆର ଟିକେ ମାଗିଲେ କହୁଛନ୍ତି ଆସିଛି ଆସିଛି, ଏମିତି କହିକିରି ଘର ଦୁଆର ଟିକେ ଦେଉନାହାନ୍ତି, କିଛି ନାହିଁ। ମୁଁ ଏମିତି ପରିସ୍ଥିତିରେ ପଡ଼ି ରହିଛି। ଆଉ ଘର ଦୁଆର ଗଳୁଛି, ବନ୍ୟା ବାତ୍ୟା ହେଲେ ମୁଇଁ ବହୁତ ହଇରାଣ ହେଉଛି। ଆଉ କେଉଁଠି ଗେଞ୍ଜି ହେବି, କେଉଁଠି କୁଆଡ଼େ ଯିବି? ଯେତେବେଳେ ସରପଞ୍ଚ ପାଖକୁ ଗଲେ କହୁଛି ଆସିଛି ଆସିଛି, ଘର ଦେଉନାହିଁ, କିଛି ନାହିଁ। ଆଉ ଯେତେ ଯାହା କୁଆଡ଼େ ଯାହା ଆପତ୍ତି କଲେ କହୁଛି ଆଉ ପଛକୁ ଆସୁଛି, ପଛକୁ ଆସୁଛି ବୋଲି ସେମିତି ଭଣ୍ଡେଇ ଚାଲିଛି, ଦେଇ ଚାଲୁନି କି କିଛି ନାହିଁ। ଘର ଦ୍ୱାର ଟିକେ ନାହିଁ, ଏମିତି ଚାଳପତ୍ର ଏମିତି ଘର ଦ୍ୱାରରେ ପଡ଼ି ରହିଛି। ଆଉ କ'ଣ କରିବି? ନୂଆ ସରପଞ୍ଚ ହେଲେ କହୁଛନ୍ତି ଘର ଆସିଛି ତୋର, ଘର ଆସିଛି, ଏମିତି କହୁଛନ୍ତି ଆଉ ଭଣ୍ଡେଇ ଚାଲିଛନ୍ତି। ଏମିତି ବର୍ଷ ବର୍ଷ କରି ଅନେଇ ଅନେଇ କରି ଘର ଦ୍ୱାର ଟିକେ ଆସୁନାହିଁ, କିଛି ନାହିଁ। ଆଉ କ'ଣ କରିବି? ଆଉ କ'ଣ କହିବି? ଆପଣଙ୍କୁ ଏତିକି ଆପତ୍ତି ଜଣାଉଛି, ଆଉ ଘର ଦ୍ୱାର ଟିକେ ନାହିଁ ବୋଲି ଆଉ ସରକାରକୁ ଜଣାଣ କରୁଛି, ଆଉ ମୋତେ ଘର କୁରିଆ ଟିକେ ଦିଅନ୍ତୁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଡାଟି।